ଆଜ୍ଞା ନନା, କଣ ଗୋଟେ କହିଲେ କୁକୁର କୁକୁର, ସେ ପଇସା କାହାକେ ଦେଲୁ? ବାରି ତରା ତରା ଘଇତା କଲୁ। ନା ନା।
ଏଇଟା ପରେ ଗୋଟେ ଛୋଟିଆ ଏଇ ଛିଟକାଲି କପ୍ତାଟା ଲାଗଲା, ସେଥିପାଇଁ ଗୁଗୁର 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 କଲା।
ହଁ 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 ହଁ, ଆଉ କଣ ମାରିବା?
ହଁ ହଁ ହଁ, ଆଉ ପଟେ ଲଗାଇବା।
ହଁ, ସମୟ ନାହିଁ, ଆଉ ଗୋଟେ ଲଗେଇ ଦିଅ।
ଏ ନାଇଁ, ଆସ ଆସ, ଇଆଡ଼େ ଆସ।
ଆଜ୍ଞା ନନା, କଣ ଫିଟେଇ ଦେ ଫିଟେଇ ଦେ ଫିଟେଇ ଦେ କହିଲେ? ହଁ, ଆଚ୍ଛା, ହଁ ହଁ, ଠିକ ଅଛି। ଦେଖ, ଯାହା ମାଇଲ ମାଇଲ ତ ବର୍ତ୍ତମାନ ସେ ଲୋକ ଗୁଡାକ ଆମ ସୁଟୁ ଗୁମ୍ଫାରେ ଅଛନ୍ତି, ତାଙ୍କୁ ଡାକିବି। ଠିକ ଅଛି। ଆଚ୍ଛା ବାବୁମାନେ, ନମସ୍କାର ନମସ୍କାର।
ଡାକିଥିଲେ କାନ୍ଦେ, ଡାକିଥିଲେ କାନ୍ଦେ।
ଶୁଣ, ଡାକିବା ତ ଅନେକ କାରଣ ଅଛି।
ହଁ ହଁ
ତ ଡାମି ଗାଁ ସହିତ ମୁଁ ଅନେକ ଥର ବି ଯାଇଛି ସେ ଗାଁ, ଆଉ ଆପଣଙ୍କ ସହିତ ଭଲ ପାଇବାର ଅଛି।
ହଁ ହଁ ହଉ
ତ ଯାହା ବି ହଉ, ଆଜି ଗୋଟେ ତୁମ ପାଇଁ ସୌଭାଗ୍ୟର କଥା ଆଉ ଦୁର୍ଭାଗ୍ୟର କଥା ବି।
ଆଜ୍ଞା, କଣ ସବୁ?
ତ କଣ ହେଇଛି, ଗନ୍ଧର୍ବ ଦେଶରୁ ଗୋଟେ ଲୋକ ଆସିଛି, ବୁଝିଲ?
ହଁ ହଁ ହଁ।
ତାର ଦିଟା ସ୍ତ୍ରୀ ଅଛନ୍ତି।
ନାଇଁ, ଦୁଇଟା ସ୍ତ୍ରୀ।
ହଁ ହଁ, ସେ ଭଲ ଭାବେ ତ ଓଡ଼ିଆ ବୁଝିପାରେନି, ତଥାପି ମୁଁ ଆଡଜଷ୍ଟ କରି କଥା ହେଲି।
ହଁ
ତ ଆପଣମାନେ ଯଦି ତା ସହିତ କିଛି ମୁଠି ଖେଳ କରିପାରିବ।
ହଁ ହଁ, ନିଶ୍ଚୟ।
ତା ସେ କହିଲା, କଣ କହିଲା ଜାଣିଛନ୍ତି?
ହଁ
ସେ କହିଲା, ମୋ ସ୍ତ୍ରୀ ମତେ ତ ଛାଡ଼, ମୋ ସ୍ତ୍ରୀ ସହିତ ଯିଏ ଖେଳିବ ସେ ଅଣ୍ଡିରାକୁ ମାଇକିନା କରିବ, ମାଇକିନାକୁ ବି ଅଣ୍ଡିରା କରିବ।
ହଁ ହଁ। ଏ ଆମେ ବି ଅଣ୍ଡିରାକେ ମାଇକିନା, ମାଇକିନାକେ ବି ଅଣ୍ଡିରା କରିଦଉଛୁ ଆଉ।
ତାହେଲେ ଡାକିବି ତାଙ୍କୁ?
ହଁ, ଡାକୁନୁ।
ହଉ, ଡାକି ଦଉଛି। ନା ନା, ଆଉ କଣ ସମୟ ଅଛି, ଖେଳ ତ କରିବା ଆଉ, ବୁଝିଲ? ଆଚ୍ଛା, ମୁଁ ତାଙ୍କୁ ଡାକିଲି। ଦେଖ ଗୁଣିଆ ବାବୁ ମାନେ, ଦେଖିବେ କି? ହଁ ହଉ। ଆରେ ଗୁଣିଆ ବାବୁ, ତମେ କଣ ଏମିତି ଲୋକଟାକୁ ଦେଖିଲେ ଢଳି ପଡୁଛ, ତା ସହିତ ଖେଳିପାରିବ?
ଆମେ ଖେଳି ପାରୁନା, ତାଙ୍କେ କଣ ଖେଳିବେ?
ସେ ତ ଖେଳିବି, ଆଉ ଆପଣଙ୍କର ଯଦି ଛଅ ହେଇଯାଏ।
ଛଳ ବାହାରିବନି।
ହଉ ଠିକ ଅଛି, ମୁଁ ତାଙ୍କୁ ଡାକି ଦଉଛି। ନା ନା, ଆରମ୍ଭ କର। ନା, ତମର କଣ ପୂଜା ବିଧି ଅଛି କି? ପରେ କରିବ। ହଉ ହଉ ହଉ, ଠିକ ଅଛି। ହଉ। ଆଇରେ ଓଇ ଦାମୀ ବାଲା, ଏ ଗୁଣିଆ ବାବୁ, କାଇଁ ତମ ଗୁରୁ କାଇଁ ଗଲେ? ଗୁରୁ ସହିତ ମୁଁ ଟିକେ କଥା ହେବି। ସେ ଗୁରୁ, ଆଚ୍ଛା, ତମେ କଣ ଖେଳିବ? ସେ ତ ତମେ ତ ଦେଖିଲେ ତାଙ୍କୁ ପାରୁନ, ତମେ ମୋର ବିଶ୍ୱାସ ହଉନି ତମେ ଖେଳିପାରିବ ବୋଲି।
ପାରି ହେବ, ପାରି ହେବ।
କଣ ପୂଜାବିଧି କରିବ କି?
ଯେମିତି କରିବୁ ନା।
ଆଉ ଶୀଘ୍ର ସାରୁନ, ସାର ପୂଜାବିଧି ସାର। ମଦ ଫଦ ଆମେ କିଛି ଏଠି ଦେଇପାରିବୁନି, ତମେ ସେ ବି ମନ୍ତ୍ର ବଳରେ ଯାହା କରିବ କର। ଓହୋ, ନାଇଁ ମ, ଏଠି ମଦ ନାହିଁ। ପୂଜା କର, ସେମିତି ହେଇଯିବ।
ଓମ୍ ପାତାଳ ଭୈରବୀ ନମସ୍ତେ। ଓମ୍ କ୍ଲିଂ କ୍ଲିଂ ସ୍ୱାହା। ଓମ୍।
ତାଙ୍କେ କଣ କହୁଛନ୍ତି? ତାଙ୍କେ କଣ କହୁଛନ୍ତି ମା?
ମତେ କାହିଁ ଲାଗି ଡାକୁଛୁ ଦେଖ।
ତାଙ୍କେ ଆମ ପିଲା ଗୁଡାକୁ ମାରିଦେଲେ ରେ ମା, କଣ କହିବା?
କିଏ ମାରିଦେଲା ମୋ ଭକ୍ତକୁ? କିଏ ଏମିତି କଲା ଦେଖ।
ତାଙ୍କେ ଏପଟେ ସେପଟେ ଆଉ ତୁ ବଞ୍ଚିବାର ନାହିଁ ରେ। ତୋର ଡେଡ୍ ବଡି ପହଞ୍ଚି ଆଇଲାଣି, ମୃତ୍ୟୁ ସାର୍ଟିଫିକେଟଟା ପହଞ୍ଚି ଅଛି ପାଖରେ, ଆଉ ହବନି, ତୁ ବଞ୍ଚିବାର ନାହିଁ। ତୋଟା କାଟି ଗୋଟାକେ ଦାଇରେ ବାଜିବାର ଅଛି। ତାଙ୍କେ ବାଜିବି, ତାଙ୍କେ ଖାଇବା ପାଇଁ ମୁଁ ଶୋଉଛୁ। ଆଜିଠୁ ତୋତେ ପୂଜା କରିବି। ଆଉ କଣ ତ ନାହିଁ, ମନ୍ତ୍ର ଫନ୍ତ୍ର ନାହିଁ। ମନ୍ତ୍ର ବଳରେ
ନା, ମୁଁ ବୁଦା ଗୋଟେ ଖାଇକି
ବୁଦା ଗୋଟେ
ହଉ, ମା ତୁମର ଉଭା ହେଇଯାଇଛନ୍ତି, ତାଙ୍କୁ ଶୀଘ୍ର ବଳି ବ୍ୟବସ୍ଥା କର।
ବୁଦା
ବୁଦା ଗୋଟେ ଦେବି ତାଙ୍କେ ମୋ ଖାଉନୁ।
ଆଣିଛୁ ଗୋଟେ
ଗୋଟେ ଆଣିଥିଲି, ତୋତେ ଗୋଟେ ଦେବା ପାଇଁ ଆଣିଛି। ଆଉ ମତେ ଖାଉନୁ ରେ। ନାଇଁ, ବୁଦାଟା ଦେବି ନା, ଆଉ ହବ ନାହିଁ। ଛାଡ଼ିଗଲା କେ ବାପୁଡ଼ା ପିଲା, ତାକୁ ଛାଡ଼ ରେ, ଛାଡ଼ ରେ।
ଆରେ ରୁହ, ସେ ଗୁରୁ କଣ କରୁଛନ୍ତି ପରା ତାକୁ ସେନ୍ସ ଫେରାଇବା ପାଇଁ। ଠିକ ଅଛି, ଗୁଣିଆ ମାନଙ୍କୁ ମୁଁ ଜାଣିଲି, ଯେହେତୁ ଆପଣ ଡାମି ଗାଁ ଲୋକ, ମୋର ବିଶ୍ୱାସ ଥିଲା ଆପଣ ବି ତାଙ୍କୁ ମାରିପାରିବେ। ଦେଖ ଝିଅ, ତମେ ତ ଗନ୍ଧର୍ବ ଦେଶର ଲୋକ, ମୁଁ ତ ଆଗରୁ ଆପଣଙ୍କୁ ଜାଣିନଥିଲି, ହଠାତ୍ ପଳେଇ ଆସିଲ।
ହଁ ହଁ ହଁ
ତ ସେ ଆମ ଡାମି ଗାଁରୁ ଗୁଣିଆ ଆସିଥିଲେ।
ହଁ ହଁ
ଆଉ କଣ ହେଇଛି, ଆମ ଗନ୍ଧର୍ବ ରାଜା ଯୋଉ ତୁମର ସ୍ୱାମୀ, ସେ କହିଲେ ମୁଁ ବି ଖେଳ ଶିଖିଛି, ମୋ ସ୍ତ୍ରୀ ଶିଖିଛି, ଅନେକ କଥା କହିଲେ।
ହଁ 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 ହଁ
ତେଣୁ ଖେଳ ହେବା ଭିତରେ ଲୋକଟା ମରିଗଲା।
ହଁ।
ଆପଣଙ୍କର ଦୁଃଖ ଲାଗିଲା, ବହୁତ ଦୁଃଖ ଲାଗିଲା।
କେମିତି ମରିଲା?
ସେ କେମିତି କଣ ଗୋଟେ ମନ୍ତ୍ର ବଳରେ ମାରିଦେଲେ। ଆଉ ନା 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 ଝିଅ, ମୁଁ ସେ ପ୍ରକାର ଲୋକ ନୁହଁ, ମୁଁ ସେ ବିଷୟରେ କିଛି ଜାଣେ।
ତମେ ହେଲେ କହିଥିବ ଗୁଣା ଗୁଣା ଆଣିକି ମାରିଦେଇଥିବ। କେନେ ମରିছে ଦେଖେଇ ସେ ଜାଗାଟା ମତେ।
ଆସ, ଏଇ ଟିକେ ସାଇଡ୍ ହେଲ, ଟିକେ ସାଇଡ୍, ଟିକେ ସାଇଡ୍। ଏଇ ଦେଖୁନାହାନ୍ତି ମା, କାନ୍ଦ ସତରେ।
ବାଲୁତେ ହାତୀ ଗୁସାୟା ତମର କହିଲା ଖୁରିକା ଚିନା କରିଦେଲା ଗୁସାୟା।
ମତେ କାଇ କୁତା ପଡି ଯାଉଛ ମତେ
ନମସ୍କାର।
ନମସ୍କାର ନମସ୍କାର।
ଆସନ୍ତୁ ସାର୍। ମୁଁ ଆପଣଙ୍କୁ ଫୋନ୍ କରିବାର କାରଣଟା ହେଲା, ତ ଆପଣ ତ ଆମ ଗାଁ ଡିପାର୍ଟମେଣ୍ଟରେ ସର୍ଭିସ୍ କରୁଛନ୍ତି, ଆମ ନିଜ ଲୋକ ଭଳିଆ, ନୁହେଁ କି?
ହଁ, ଆଚ୍ଛା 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 ଆଚ୍ଛା।
ତ କ'ଣ ହେଇଛି ଘଟଣା ଗୋଟେ, ଏଇଟା ଆମ ସିକ୍ରେଟ୍ ରହିବା କଥା।
ହଁ,
ତ ଗନ୍ଧର୍ବ ଦେଶରୁ ଗୋଟେ ଲୋକ ଆସିଲା।
ଆଚ୍ଛା,
ଗନ୍ଧର୍ବ ଦେଶର ତାର ଦୁଇଟା ସ୍ତ୍ରୀ ଥିଲେ, ବୁଝିଲ, ଭାରି ସୁନ୍ଦରୀ ସେମାନେ ବି।
ହଁ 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 ହଁ
ତ କ'ଣ ହେଇଛି, ଯୋଉ ଗୁଣିଆ ଗୁଡ଼ାକ ଡାମି ଗାଁରୁ ଆସିଲେ, ଲୋଭରେ ତା ସ୍ତ୍ରୀକୁ ଲୋଭରେ ତା ସହିତ ଖେଳ କରି ମାରିଦେଲେ।
ହଁ, ଆଚ୍ଛା ଆଚ୍ଛା, ହଁ ହଁ ହଁ,
ଯଦି ମାରିଦେଲେ, ଏ ଗୋଟେ ଡେଞ୍ଜର କେସ୍। That is centre place is Sudur Gumpa, ଅନେକ ଲୋକ ଆସୁଛନ୍ତି, ବୁଝିଲେ କି?
ନିଶ୍ଚିନ୍ତ। ହଁ ହଁ
ତେଣୁକରି କଥାଟାକୁ ଆଗକୁ ନ ବଢ଼େଇ କେମିତି ଗୋଟେ କ'ଣ କମ୍ପ୍ରମାଇଜ କରିବା ପାଇଁ ମୁଁ ଡକାଲି ଆଉ।
ହଁ। ଆଉ ସେ ଗୁଣିଆ ଗୁଡ଼ା ଅଛନ୍ତି ନା ନାଇଁ?
ହଁ ଆଜ୍ଞା, ଅଛନ୍ତି ସାର୍, ଅଛନ୍ତି।
ଅଛନ୍ତି। ହଉ ଠିକ ଅଛି, ଆମେ ତାକୁ ଇନକ୍ୱାରି କରିବୁ। ଆଉ ବଡ଼ ବଡ଼ ବାବୁ ଆସନ୍ତି।
ବଡ଼ ବାବୁ ଅଛନ୍ତି ଯେ, ଠିକ କଥା ସାର୍, ଆପଣ ଫୋନ୍ କରନ୍ତୁ।
ହଁ, ବଡ଼ ବାବୁ ଆସନ୍ତି।
ଆଉ ଗୋଟେ କଥା ଯେ ଯାହା ବି ହଉ, ଆପଣ ଡିପାର୍ଟମେଣ୍ଟ ସାରା ହାୟର ଅଥରିଟି ଅଫିସର ଆସିଲେଣି, ତ ଗ୍ରାମରକ୍ଷୀର ଏପର୍ଯ୍ୟନ୍ତ ଦେଖା ନାହିଁ।
ହଁ, ନା, ସେ ଆସିବ, ଆସିବ ନା, ଗ୍ରାମରେ କୁଆଡ଼େ ଯିବ?
ଆସିବ? କ'ଣ ଫୋନ୍ କରିଥିଲା କି?
ହଁ, ସେ
ହଁ, ସେ କ'ଣ କହୁଥିଲା, ତା ସ୍ତ୍ରୀ ଗୋଟେ ପ୍ରେଗନେଣ୍ଟ ଥିଲା, ସେଥିପାଇଁ।
ମାର କଣ ଗୋଟେ କଥା ହଉଥିଲା, ସେଥିପାଇଁ ସେ ଆସିନି।
ହଉ ହଉ, ତାହେଲେ ଡାକନ୍ତୁ।
ଏଟା କଣ କଥା?
ଏ ଚାଚାଟାକୁ ରାଣ୍ଡ କରି କେଣ ମରୁଗା ମାରିଦେଲା ଗୋ।
ଏପଟେ ଶଳା।
କାଇ ଗଲେ ମତେ ବି ପ୍ରଭୁ, କାଇ ଗଲେ ମତେ ବି
ସବୁଟା টাকা ମାରିବା କେମାନେ ସେ କଣ କରିବେ? ବଡ଼ ବଡ଼ ଆସିଲା ପର୍ଯ୍ୟନ୍ତ ତାକୁ ବାନ୍ଧି ରଖ ସବୁ, ବାନ୍ଧ ସବୁ, ତାକୁ ବାନ୍ଧ ରଖ ସବୁ, ବାନ୍ଧି ରଖ, ବାନ୍ଧ, ବାନ୍ଧିକି ସବୁ ରଖ।
ପୋଲିସ ତ ସାର୍, ମୁଁ କ'ଣ କହୁଥିଲି କି ଇଏ ଯୋଉ ଗୁଣିଆ ଗୁଡ଼ାକ ଆସୁଛନ୍ତି, ଏମାନଙ୍କୁ ଆପଣ ଅଣ୍ଡରଗ୍ରାଉଣ୍ଡରେ ରଖନ୍ତୁ।
ହଁ, କୁହନ୍ତୁ କୁହନ୍ତୁ। ହଁ, ହଉ, ଠିକ ଅଛି, ରଖା।
ବଡ଼ ବାବୁ ଯେହେତୁ ଆସୁଛନ୍ତି, ଏସବୁ ଅନ୍ୟାୟ ଆଜ୍ଞା, ଅନ୍ୟାୟ।
ହଁ,
ମୁଁ ବୁଝିପାରୁଛି, ଗୋଟେ ଲୋକଟା ବାହାରୁ ଆସିଗଲା, ତେଣୁକରି ଆମ ସଂସ୍କୃତିରେ କ'ଣ ଅଛି ଜାଣିଛନ୍ତି ଆପଣ ବି, ଅତିଥି ଦେବ ଭବ।
ହଁ।
ଆମେ ତାକୁ।